ଆରେ ସୁନା ହରିଣୀ କି ଚାହାଣୀ ବୁଲୁଛି ରେ ବନେ ବନେ।
ସୁନା ହରିଣୀ କି ଚାହାଣୀ ବୁଲୁଛି ରେ ବନେ ବନେ।
ବାବୁରେ ପିଣ୍ଟୁ, ମନ ଶିକ୍ଷାରେ କବି ଲେଖିଲେ।
ଲେଖିଲେ ବାବୁ, ଲେଖିଲେ।
4 ଦିନ ପାଇଁ ଆସିଛୁ ରେ ମନ।
ହଁ।
ଦିନ କେତେ ନୂଆ ନୂଆ।
ଦିନ କେତେ ନୂଆ ନୂଆ।
ଖେଳ ସରିଗଲେ ଆପେ ଚାଲିଯିବ।
ଏବେ
ଦୁଇ ଦିନର କୁଣିଆ।
ଦୁଇ ଦିନର କୁଣିଆ ବେଲା ବାବୁ।
ଇଏ ଆମର ମାୟା ଦୁନିଆଟା
ହଁ।
କେବଳ ଦୁଇଟା ନିଆଁରେ ଗଢା ଦୁନିଆ।
ଆଚ୍ଛା, ହଁ।
ତ ତାର ଲାଗି
ଏ
ତୁଇ ସେନ କାଣ କରବୁ?
କାଁ କରବାର କଥା ବାବୁ?
ଏ ପିଲେ ରେ ମାନସ,
ହଁ।
ରାମ ନାମ କେ ଟିକେ ଘୋଷୁଥା।
ହଁ।
ପିଲାମାନେ ଏ ଗୋଟେ ପଞ୍ଚାୟତର ଲୋକ ଥାଇକିରି ବି
ହଁ।
ଏ ୱାର୍ଡ ଲୋକ ଗୋଟେ ୱାର୍ଡ ତାଙ୍କର ଲୋକ ସାଙ୍ଗେ ସମାନ ରହିছে।
ଆଚ୍ଛା।
କାଁ କରି ଯାଇଛ?
ହଁ।
ମନ ଭଜୁତାରେ ସୀତାପତି ରାମ ନାମ।
ମନ ଭଜୁତାରେ
ଆରେ ଅଜ୍ଞାନ ଅନ୍ଧାର କେ ନୁହେଁ କାହାର। ରତ
ହଁ।
ଆନନ୍ଦ ଭାଇ,
ବେଶ।
ଏଇଟା ସେ ଜାହାଜ ଯେନ୍ଟା ଫାଙ୍କୁ ଦିଆହବ,
ହଁ। ଆଚ୍ଛା।
ମାନେ ଅକ୍ଷର ତୁମର ଗୋଲ ନାଇଁ କି ଧାଡ଼ି ଛାଟ ନାଇଁ,
ହଁ। ଧାଡ଼ି ଛାଟ ବି ନାଇଁ ବୋ।
ଆର୍ ବାହାର ଆନିକରି ହେତାର ଉଠେ ମୁଇଁ ସରପଟେଇକିରି ଯିମି ଯେନ୍ ବୋଲୁଛ, ଏଟା ସମ୍ଭବ ହେ?
ବେଶ। ହଁ। ରନ୍ଦା କଥା କାଁ ବୋଲୁଛେ?
ଆହା
ମ୍ୟୁଜିକ ଖାଲି ଶିଖଉଥା ବୋଲୁଛେ।
ଆହା
ତୁଇ ତ ମ୍ୟୁଜିକ କେ ସୁଙ୍ଘି ଦଉଛୁ ମୋର କଥା।
ଆହା।
হ্যাঁ, ତୁଇ ତ ସୁଙ୍ଘି ଦଉଛୁ।
ଆରେ ମାୟା ସଂସାର କେ ନୁହେଁ କାହାର।
ଖାଲି ଯାହା ଯାହା ନୋଟ ଟିପଲେ ହବ।
ଏ ମନ ଭଜୁଥାରେ ସୀତାପତି ରାମ।
ହଁ।
ବୁଝି ବିଚାରି କାର୍ଯ୍ୟ କଲେ ସଦା ନ ପଡ଼େଇ ଫଲେ।
ଏ ନ ପଡ଼େ ଘରେ ଗଲା ବାବୁ।
ମୁଁ ତମକୁ ପ୍ରଶ୍ନ ନାଇଁ ଦେଇ ଭାଇ
ଏ
ହରି ହରି ଶବ୍ଦ କଟି
ତ ଦୂର ଯାଏ।
ଗୋ ହତ୍ୟା ବ୍ରହ୍ମ ହତ୍ୟା
ଛାଡ଼ି ନ ପଳାଏ ଗଲା ବାବୁ।
ଏଇଟା ଛାଡ଼ିକିରି କାଁ କରି ପଲାଲା, କେତେ ଦୂର ଗଲା ବୋଇଲି ଯେ ତୁମେ ଆନନ୍ଦ ଭାଇ ସାଙ୍ଗେ ଧୀର ବାଲ, ଏଇଟା ଆମକୁ ଗୋଟେ ପ୍ରଶ୍ନ ଦେଇଛେ ବୋଲିକି।
ଏ ହଁ।
ପ୍ରଶ୍ନ ନୁହେଁ, ଯଦି ପ୍ରଶ୍ନ ବୋଲି ଭାବୁଛ ତ ତାର ଉତ୍ତର ତୁମେ କଣ ଜାଣିଛ କେ?
ଏ ଏ ଆମେ ତମକୁ ଖୁସିରେ ପାଞ୍ଚ ଦେଲୁ ବୋଲି ଉଧାର ମାଗିଛେ ବୋଲି ଭାବ ବେଲେ ଉଧାର ହେ ବୁଝ।
ତ କଥା କଣ ଅଛି ବାବୁ
ଏ
ଯେ ତୁମେ କହୁଛ ରାଧା କୃଷ୍ଣ ଦିନେ ନାମ ବସେଇଥିଲେ ଆର୍ ହରିବୋଲ ହରିବୋଲ ଦେଇଥିଲେ ବୋଲି।
ହଁ। ହଁ, ଦେଇଥିବେ ବାବୁ, ଦେଇଥିବେ।
ଭଗବାନ ଏଇ ବାଳକର ସର୍ବମଙ୍ଗଳ ବିସ୍ତାର କରନ୍ତୁ ବୋଲାନନ୍ଦ ଏକବାର, ଦୁଃଖ ରୋଗ ହରଣ କରିଥାନ୍ତୁ ବୋଲାନନ୍ଦ ଏକବାର, ଆଉ ଥରେ ପ୍ରେମ ସେ ବୋଲାନନ୍ଦ ଏକବାର। କିନ୍ତୁ ଯଦି ରାଧା କୃଷ୍ଣ ନାମ ବସେଇଥିଲେ,
ହଁ। ଏ ଭଜୁଥିଲା କିଏ, ଜପୁଥିଲା କିଏ ବୋ?
ହଁ,
ହଁ, ରାଧା କୃଷ୍ଣ ନାମ ବସେଇ ଯାଇଛନ୍ ନା ବୋ।
ସାଇ ବାବୁର ଦୁଃଖ ହରଣ କରନ୍ତୁ ରାଧାକୃଷ୍ଣ ବଲାନନ୍ଦ ଏକବାର। ତାଙ୍କର କଳାବତ ପ୍ରସିଦ୍ଧ କରନ୍ତୁ ବଲାନନ୍ଦ ଏକବାର। ଆଉ ଥରେ ବୋଲ ପ୍ରେମ ସେ ଏକବାର। ଯେ କଥା ଥିଲା
ଥିଲା ବାବୁ।
ଇ ଶରୀର ଭିତରେ ନାମ ଲାଗିছে,
ଲାଗିଛେ।
ଇନୁ 84 କୋଟ କେନ୍ଟା ଚିହ୍ନ।
ହଁ।
ଆଚ୍ଛା, ଯଦି ସେନ ରାଧାକୃଷ୍ଣ ବସେଇଥିଲେ, ଇନ ଆମର ଖଇର୍ଝିତି ଭକ୍ତବୃନ୍ଦ ମାନେ ବସେଇଛନ୍, ଏଇଟା କଣ ବୃନ୍ଦାବନ ନୁହେଁ ଭାଇ?
ବେଶ ବେଶ। ହଁ।
କାଇଁ ପଲଉଛ କେନ୍ କେନା ପହଲ
ରାଧା କୃଷ୍ଣ ବସାଇଛ ବୋଲେ କରତା ବେନିର ପତି ହେଲେ ନନ୍ଦ ଯଶୋମତୀ। হ্যাঁ, ରାଧା କୃଷ୍ଣ ନାମ ବସେଇଛ ଅଷ୍ଟ ପହରି କେ 16 ପହରି ହୋ।
ତ ଚାଲି।
ଠକି ଆଇଛ ତୁମେ, ଖାଲି ଠକି ଆଇଛ।
ବଢିଆ କଥା, ଏଇଟା କୀର୍ତ୍ତନ ହେଇକିରି ଅଛି।
ହଁ, ହେବା ହେବା।
ଇଥିର୍ ଲାଗି ମୁଇଁ କହେସି
ବେଶ।
ଯେ
ହଁ।
ଆପଣା ବୁଦ୍ଧି ଠାକୁର ଆଉ ପର ବୁଦ୍ଧି ହେଲା କୁକୁର।
ବେଶ ବେଶ। କୁକୁର ବାଲା ବାବୁ।
ଶୁଣ, ଆନନ୍ଦ ଭାଇ ସାଙ୍ଗେ ଏଇଟା ଏଥିରେ ଆର୍ଗୁମେଣ୍ଟ ହେଇଥିଲା।
ହଁ। ବେଶ ବେଶ।
ଏବେ ଏଇ ବର୍ଷ
ହଁ।
ଯେ ଆମେ ଓଡ଼ିଆ ମାନେ କହେସୁଁ ମା,
ବେଶ। ମା।
ଯେନ୍ଟାକି ପଶ୍ଚିମ ଓଡ଼ିଶା ବାସୀ, ଆର୍ କଟକିଆ ମାନେ ମା ମାନଙ୍କୁ ବୋଲସନ୍ ବୋଉ।
ହଁ। ବୋଉ।
ତୁମେ ସେ କଟକିଆ ଆଜ୍ଞା, ବ୍ରାହ୍ମଣ ଆଜ୍ଞା ତାକୁ
ବେଶ। ଇ ଥାଇ କରି ତାହେଲେ ନିଜର ମା କେ ବହୁ ବୋଲବୁ କେବ?
କି ରାଧା କୃଷ୍ଣ କି ଦୁର୍ଗା ମାହେଶ୍ୱରୀ, ରାମକୃଷ୍ଣ ବଳରାମ, ଏମାନଙ୍କୁ କେବେ ତୁମେ ନମସ୍କାର କରଛ କେନ୍?
ହଁ। ବେଶ। ହଁ।
ଆମର ଓଡ଼ିଆ ସଂସ୍କୃତି ଅଛି ଆଜ୍ଞା? ପହଲା ତୁମର ମୂର୍ଖାମି।
ହଁ।
ଏଇଟା ଆମର ହଉଛି ଜୁହାର।
ଜୁହାର।
ଆର ଯଦି ଷ୍ଟାଣ୍ଡାର୍ଡ ଯିବ ବୋଲେ
ବେଶ ବେଶ। ହଁ, ନମସ୍କାର।
ନମସ୍କାର, ସେଟା ହଉଛି ସାଙ୍ଗ ସାଥୀ ବା ଫ୍ରେଣ୍ଡ।
ହଁ।
হ্যাঁ, ବୋଲେ ତୁମେ ହେ ଈଶ୍ୱର, ତୁମକୁ ମୁଁ କୋଟି ନମସ୍କାର।
ହ୍ୟାଲୋ, ହାଇ, ବାଏ ବାଏ ବଲ। ବେଶ ବେଶ। ହଁ।
ବାহ,
2-4 କୋଟି ମେ ମାରି ଦେ ମୁଡ଼ିଆ ନେ ହବା।
ଏଥର ତୁମେ ଘରେ ମା ନ ବୋଲବ, ବୋଉ ବୋଲବ।
ହଁ। ବେଶ, ବୋଉ ବଲବ।
କାଁ କରି ହେ ତାଙ୍କର ସାହିତ୍ୟ ଆଉ ସଂସ୍କୃତି ତୁମେ ଚଲବ।
କାଁ କରି ବାବୁ? ବେଶ ବେଶ।
ଆମର ପଶ୍ଚିମ ଓଡ଼ିଶାର ନୁହେଁ ସେଇଟା।
ହଁ।
ଯେନ୍ ସମ୍ମାନ ରଖ ଆର ମହାପୁରୁଷ ମହାପୁରୁଷ ସମ୍ମାନ ଦିଅ।
ବେଶ। ହଁ। ଆଚ୍ଛା।
ଏବେ ଜୀବନ ଲାଗିଲା ମୋର ଗୌର ଭଜନ,
ଜୀବନ ଲାଗିଲା ମୋର ଗୌର ଭଜନ।
ନୟନ ଦେଖିଲି ସତେ ନଦିଆ ଭୁବନ।
ନୟନ ଦେଖିଲି ଭୁବନ।
ଆରେ ଗାରେ
ହଁ, ଆମେ ପୁରା ଗୁମଲେଇ ହଉଛୁ।
କୀର୍ତ୍ତନ ଟିକେ ସାଇଜ କର, ଖାଲି କିଟିର ମାରି ହଉଛ ତୁମେ।
ବେଶ ବେଶ। ହଁ, ଅଯଥା ଖାଲି ହସି ହଉଛ।
ଏ ନଦିଆ ନନ୍ଦରେ କେନ୍ତା ଲାଗୁଛେ ଚିନ୍ତା କର, ହାତୀ ଛାତ ହେଇକି ଭାବ।
ହଁ। ବେଶୀ ଦଣ୍ଡ କରୁଛେ କାଁ ଦେଖ।
ହଁ, ଆଉ ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ହଁ। ହଁ। ବେଶ ବେଶ।
ଏଟା ଆମର ଓଡ଼ିଆ ସଂସ୍କୃତିରେ ନାହିଁ କେନ୍ସି ମହାପୁରୁଷ ଯାଇକିରି ନମସ୍କାର କରବାଟା।
ଆଚ୍ଛା। ହଁ।
ତୁମେ କେନ୍ କେନ୍ କଲ ନ କାଏଁ? ଆର୍ କଟିଆରେ ଲେଖିଲା ଯାହା ବଳ ତୁମେ ତାର ହଁ ବୋଲବ।
ହଁ।
ହଁ, ଚିନ୍ତା କର ପାଲା କାଣା ଯାଉଛ।
ଆଚ୍ଛା। ହଁ।
କୀର୍ତ୍ତନରେ ଗୋଟେ ଶିକ୍ଷା ଥିବାର କଥା।
ସିଏଟି କ୍ୟାଟ୍ ବେଲେ ତୁଇ ତ କ୍ୟା ବେଲେ କ୍ୟାଟ୍ ବୋଲବୁ ବେଲେ କ୍ୟାଟ୍ ବି ହେବା ବଲ ନାଇଁ କେ? ହଁ, ହେଟା କ୍ୟାଟ୍।
ଏବରେ ଏଇ
ହଁ।
ନଦିଆ ନଗରୀ। ରାମଚନ୍ଦ୍ର କି ବଢିଆ କଥାଟେ କହିଲ।
ହଁ।
ଓ ଉମ, ଓ ଉମ ତିନି ଅକ୍ଷର।
ବେଶ ବେଶ।
ଓର କେତେ କଲା,
ହଁ।
ଉର କେତେ କଲା, ମୋର କେତେ କଲା।
ଆଚ୍ଛା, ମୋର କେତେ କଲା ଗୋ? ହଁ।
ହେଲେ ତୁମେ ନା ପଢି ପାଠ ବୋଧହୁଏ।
ବେଶ ବେଶ। ହଁ।
ଯଦି ପଢିଥିତ ଇ ଓ ଉମ କଥା ଆମେ କହିପାରିଥିତ।
ଆଚ୍ଛା। ହଁ।
ଆଉ ମତେ କହୁଛ ଦାଦା, ତୁମେ ବହୁତ ଦିନର କୀର୍ତ୍ତନିଆ, ତୁମେ ବି ତ 17 ବରଷ ହେଲା ମୋର ସାଙ୍ଗେ କୀର୍ତ୍ତନ କରୁଛ।
କହୁଛ ବାବୁ। ହଁ। 6 ମାସ ହଉଛି କୀର୍ତ୍ତନ କରୁଛନ୍।
ହଁ, ବର୍ଷେ ଦି ବର୍ଷ କରୁଛ।
ହଁ, ବର୍ଷେ କେ 2 ବର୍ଷ ଘର ପିଲା ନା ହଉ।
ହଁ, ହେଲେ କଥା ଅଛି।
ହଁ। ହଁ।
ଆରେ ବାୟୁ ହୋଇଲା 49, ବାୟୁ ହୋଇଲା 49,
ଆଚ୍ଛା। ବାୟୁ ହୋଇଲା 49, ବାୟୁ ହୋଇଲା।
ବାୟୁ ହୋଇଲା 49।
ଏ।
ଅକ୍ଷର କେତେଟା ଅଛି?
ହଁ।
ଆରେ ଅକ୍ଷର ହୋଇଲା 49 ପବନ আর 50 ଅକ୍ଷର।
ହଁ। ଆଚ୍ଛା।
50ଟା ଅକ୍ଷର ଭିତରେ ଭଗବାନ ନିଜେ କହିଲେ,
ହଁ। କହିଲେ ବାବୁ, କହିଲେ।
ଆରେ ଅକ୍ଷର ମଧ୍ୟରେ ମୁଁ ନାହିଁ। ଆରେ ବାବୁ, ତୋତେ କାଠି ଗା ବଜାବୁ ବୋଲି ନା ବଜାଲୁ ନାଇଁ? হ্যাঁ, ମିଲୁ ଟିକେ ନେଲେ କାଁ ହେଲା?
ହଁ।
হ্যাঁ, କି ଚିନ୍ତା ନାଇଁ।
ଏ ଫିର ଭି ପେଟ ବାଜଲା ବଗେରେ ବାଜବା। ହଁ।
ରାମଚନ୍ଦ୍ର କି ଆନନ୍ଦ ଭାଇ କହୁଥିଲା,
ହଁ।
ଏଟା ବଢି ଯାଇଛେ, ଫେର 5000 ଦିଆ ବାବୁରେ।
ବେଶ ବେଶ।
अरे इतना तो कितना कितना दिया, कितना कितना दिया, कितना कितना दिया।
ମୋର ମର୍ଜି, ମୋର ମନ।
हाँ, ये 5000 थी କଥା କହୁଛି ଧୀରେ।
ହଁ। ହଁ।
ଏଟା कितना कितना ଖୁଆ, कितना कितना ଖୁଆ।
ଏ। ହଁ।
ଯଦି ଦରକାର ତାହେଲେ ଖାଡ଼ିଆ ନଦିଆ ସାଙ୍ଗେ ଦୁଇ ଲୋକ ଆସିବ, ଫେର 5-5 ହଜାର ଦେବେ।
ବେଲେ ନେଇଯାଅ। ହଁ।
ହେଲା, 7-8 ଲୋକ ଥିଲେ 5000 ଥିଲେ ଦେଇଛେ, ଛନକେ ଛନକେ 5000।
ହଁ।
କାଁ କରିଗଲା? ଏ ବଡି ଷ୍ଟିଲ ବଡି ଲଦ ଯେତେ ଲଦ, ଚିନ୍ତା ନାଇଁ କର।
ବେଶ ବେଶ। ହଁ।
ଆରେ ଆନ ଗୋଦାମ ପଡ଼ିଛେ, ଆରେ 5000 ଯେ ମତେ କହୁଛେ, ତୁମେ କେତେ 5000 ନେବ, ହେତିକି 5000 ଦେବେ।
ବେଶ ବେଶ। ହଁ। ବେଶ।
ଛାଡ଼ି ଆସ, ରହିଥା।
ଗନି ଗନି ଅଧା ହେଇଯିବ। ହଁ।
ଅକ୍ଷର ମଧ୍ୟରେ ମୁଁ ନାହିଁ, ଭଗବାନ ନିଜେ କହିଲେ,
ଆଚ୍ଛା। କହିଲେ ବାବୁ, କହିଲେ।
ଅକ୍ଷର ମଧ୍ୟରେ ମୁଁ ନାହିଁ।
ହଁ।
ଏ ମତେ ଖୋଜିଲେ ପାଇବୁ କାହିଁ, ମତେ ଖୋଜିଲେ ପାଇବୁ କାହିଁ। ମତେ ଖୋଜିଲେ ପାଇବୁ କାହିଁ। ଅକ୍ଷର ଭିତରେ ଯଦି ମୁଇଁ ନାଇଁ ନ, ତୁଇ ମତେ କେନ ଖୋଜୁଛୁ?
ହଁ। କେନ ବାବୁ?
ଓ ଉ ଆର୍ ମଥି ପାଞ୍ଚ ବଡ଼ା ଭାଇ କେନ ଖୋଜୁଛୁ ତୁଇ?
ବେଶ ବେଶ। ହଁ। ଆଚ୍ଛା।
ଅକ୍ଷର ମଧ୍ୟରେ ମୁଁ ନାହିଁ, ମତେ ଖୋଜିଲେ ପାଇବୁ କାହିଁ?
ହଁ। ପାଇବୁ ନାହିଁ ବେଲା ଭଗବାନ ପରେ ନିରାକାର।
ନିଜେ ଭଗବାନ କହିଛ।
ହଁ।
ଦେଖ, ଦ୍ୱାଦଶ ଭାଗବତ ଲେଖା।
ଭଗବାନ ପରେ ନିରାକାର, ତାଙ୍କର ଆକାର ନେନ।
ଆର୍ ଇମାନେ ପରେ ଜାଣିଲେ ଓଟା କେତେ କଲା, ଓଟା କେତେ କଲା, ମଟା କେତେ କଲା, କଲା ବି ବୁଝାମି।
ହଁ। ହଁ। ବେଶ ବେଶ।
ହେଲେ ଇନ ଯେନ୍ 50ଟା ଅକ୍ଷର ଅଛି ଆର୍ 32 ଅକ୍ଷରରେ ମହାମନ୍ତ୍ର ଜପୁଛେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବେଶ। ହଁ ହଁ ହଁ। ଆଚ୍ଛା। ରାମ ରାମ ହରେ ହରେ।
হ্যাঁ, ତ ଭଗବାନ କହିଲେ ଅକ୍ଷର ମଧ୍ୟରେ ମୁଁ ନାହିଁ, ମତେ ଖୋଜିଲେ ପାଇବୁ କାହିଁ?
ହଁ ହଁ ହଁ। କହିଲେ ବାବୁ, କହିଲେ। ହଁ ହଁ ହଁ। ପାଇବୁ କାହିଁ?
ତ ଏଇ ଜାଗାରେ ଭକ୍ତ କହିଲା କାଁ ବୋଲିକି ଭଗବାନ ତୁମେ କେନ ରହୁଛ?
ହଁ ହଁ। କାଁ ବୋଲିକରି?
ଅଣକ୍ଷର ଯାହାକୁ କହି,
ଅଣକ୍ଷର ଯାହାକୁ କହି,
ଅଣକ୍ଷର ଯାହାକୁ କହି,
ଅଣକ୍ଷର ଯାହାକୁ।
ଅଣକ୍ଷର ଆଉ ଗୋଟିଏ ଅଣ୍ଡିରା, ଅଣକ୍ଷର ଯାହାକୁ କହି ଗୋଟିଏ ଅଣ୍ଡିରା ଗୋଟିଏ ମାଇ।
ହଁ ହଁ ହଁ। ହଁ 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 ହଁ। ଆଚ୍ଛା ଆଚ୍ଛା, ଗୋଟିଏ ଅଣ୍ଡିରା ଗୋଟିଏ ମାଇ ବଇଲା ବାବୁ।
50 ଅକ୍ଷରରେ କେନ୍ ଅକ୍ଷରଟା ଅଣ୍ଡିରା ଆଉ କେନ୍ ଅକ୍ଷରଟା ମାଇ, ଏଇଟା ବୁଝାବ ତୁମେ ଦୁହି।
ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ମାଇ ହେ ବାବୁ। ହଁ ହଁ ହଁ।
ନହେଲେ ଇନୁ ବି କାଲ ସକାଳ 8 ବଜେ ବାଜବା କଥା।
ବେ। ଆଚ୍ଛା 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 ଆଚ୍ଛା।
ତା ବୋଲତେ 5000 ନେବ ନାହିଁ? ଆରେ କାକା, ମୁଁ ନେବ କେନ୍ତା ଦେଶୀ 5000 ନା ଜାନି।
ହଁ ହଁ ହଁ। ହଁ ହଁ।
ତ ପିଲାରେ ଇନୁ ହେଲା।
ଏ। ହଁ ହଁ ହଁ।
ତାପରେ ମୁଇଁ ବୁଝାମି ଇହାଦେ
ଆଚ୍ଛା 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 ଆଚ୍ଛା।
ଓ ମ ମାନେ କେତେ କେତେ କଲାରେ
ହଁ ହଁ ହଁ। ଆଚ୍ଛା ଆଚ୍ଛା, ହେଇଯାଉ।
ହେଲେ। ତାର ପୂର୍ବରୁ ଭାଇମାନେ କହିଛନ୍, ଟିକେ ଛୋଟିଆ ଅନୁରୋଧ ଅଛି, ତୁମେ ପିଲା ଲୋକ ଆଜି ଗୁଆହାଟୀ ଖପ ଖପ ବି ଯାଇପାର।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
ସେ
ୟାର ଗୋଟେ କଥା, ଏମାନଙ୍କର ମଲିକେ ତ କେଠିରେ ଜର ଆନୁଛେ, ବୁଝିଲ କି?
ଏଇଟା ଏରିଆ କି ପାରାସିଟାମଲ ନାଇଁ ମିଲବା।
ନାଇଁ ମିଲବା କି ଆଶା ଯଦି ନାଇଁ ନବେ। হ্যাঁ, ଆରେ ଡାକ୍ତର ଫାକ୍ତର ନାଇଁ ନ।
ଇଏ ଦେଖ, ଇଏ ଦେଖ, ଏ ରେ, ଏ ବୁଢ଼ାର କ୍ୱାଲିଟି ଅଲଗା ସମ୍ବଲପୁରୀ
ହଁ ହଁ। ଏବେ
କେନ୍ତା ହଉଛେ ସମ୍ବଲପୁରୀ ଦେଖ।
କେନ୍ତା ହଉଛେ?
ଦାଦା ବଢିଆ ଗୀତ ଗାଇବ ଯେ ଟିକେ ସ୍କେଲ ଦିନ ପଡବା।
ହଁ ହଁ ହଁ। ହଁ।
ଓ ତୁମର ସ୍କେଲ କେତେ ଲମ୍ବା ଅଛି ଆନବ ଦେଖାବ ତ ମତେ।
ପରା ତାର ଲୋପାଜୁ ଖା କରୁଛ। ହଁ ହଁ ହଁ।
ଆରେ ବୁକବୁକିଆ କେ ତୁମେ ଦେଖୁଛ ସ୍କେଲ।
ବେଶ।
ହେ ତୁମେ ଯେନ୍ ଗାଲ, ହେ ଈଶ୍ୱର ତୁମକୁ କୋଟି ନମସ୍କାର।
ହଁ ହଁ ହଁ। ଆଚ୍ଛା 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 ଆଚ୍ଛା।
ଏଟା କେତେ ମାତ୍ରା କେତେ ତାଳର ଗୀତ କହିବ ତ ଇହାଦେ ହୁକୁମ।
ହଁ ହଁ ହଁ, ବିଲକୁଲ କହିବେ। ହଁ, ହୁକୁମ ସାର୍ କହିବେ।
ଏଥିରେ ମାତ୍ରା କେତେ আর ତାଲ କେତେ କହିବ ଟିକେ।
ବେଶ। ହଁ ହଁ ହଁ।
କେନ୍ ରାଗର ଗୀତ ହେଟା ଯଦି ମତେ ସ୍କେଲ ଦେଖଉଛ?
ହଁ ହଁ।
ମୁଇଁ ବି ସ୍କେଲ ବାଲା ହେ। ଦେଖିଥିଲୁ କିନା ଦିନେ ତୁହରି ବାପର ଦିନେ ସୁବର୍ଣ୍ଣ ମୃଗୁଣୀ ଚରୁଥିଲା ଘରେ ମନେ।
ଆଚ୍ଛା। ତୋହରି ବାପର ଦିନେ। ବେଶ।
ହେଲା ଦିନେ ସୀତା ଦେଖିଥିଲି আর ରାମକେ ବୋଲେ
ହଁ ହଁ। ଆଚ୍ଛା ଆଚ୍ଛା। କାଁ ବୋଇଲେ, କାଁ ବୋଇଲେ?
ମହାପୁରୁ, ହେଟା ମୃଗୁଣୀ ନା ଅଛି, ହେଟା ଲାଇନଟା ବड़ा ସୁନ୍ଦର ଦିଶୁ, ଯଦି ଆଇନ ନେଇଥି ତ ମୁଇଁ ଖୁସା ଟାଉରି କରିଥିତି ବୋଇଲେ।
ହଁ ହଁ। ହଁ ହଁ ହଁ। ବେଶ ବେଶ। ହଁ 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 ହଁ।
ଦେଲା ଦେମି 5000 ବୁଝେ ଫେର ଦେମି।
ହଁ ହଁ ହଁ। ତୁମେ ଖାଲି ଲାଇନ୍ ଖୋଜ, ତୁମେ ଖାଲି ଲାଇନ୍ ଖୋଜ।
ହଁ, ଲାଇନ ଖୋଜ। ଆରେ ସୁନା ହରିଣୀ କି ଚାହାଣୀ ବୁଲୁଛି ରେ ବନେ ବନେ।
ସୁନା ହରିଣୀ କି ଚାହାଣୀ ବୁଲୁଛି ରେ ବନେ ବନେ।
ଏ ସୁନା ହରିଣୀ। ଆନନ୍ଦ ଭାଇ, ତୁଇ ଛାତି ଦି ହାତ ଦେଇକିରି କହିବୁ, ତୁଇ ଯେତ୍କି ଚୁଟି ମାରିକିରି ବଜାଉଛୁ କି ପୁରା ସେ ଷ୍ଟିଲ୍ ବଡି ବାଗିର ଏନ୍ତା
ହଁ ହଁ ହଁ। ଆଚ୍ଛା ଆଚ୍ଛା, ତାହେଲେ ପିଟା ମରା। ହଁ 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 ହଁ।
ଏଇଟା ଫ୍ରି ହେଲେ ଯାଇକିରି ତୁମେ ସେ ନରମଲିଆ ନାଚଲା, ଲୁକି କଲିଆ ନାଚଲା, ବୁଗବୁଗିଆ ନାଚଲା, ମୁଇଁ ବି ହେନ୍ତା ନାଚିବି ବୋଇଲେ ହେବା ଏଟା?
ଆଚ୍ଛା ଆଚ୍ଛା ଆଚ୍ଛା। ହଁ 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 ହଁ। ହେବା ହେବା, ପହଲା ନିଜର ଖାଲି ଶିଖ। ହଁ ହଁ ହଁ।
ଏଇଟା ହେବା ତମରଟା? ଚେଷ୍ଟା କର। ବଡ଼ ନାମୀ ବାହାରଟା
ଖାଲି ହାପି ହେଲେ ନା ହୁଏ। ହଁ ହଁ ହଁ।
कुत्ता अपनी गली में शेर बनता है, शेर सारा जंगल में शेर होता है।
ବେଶ। ହଁ ହଁ ହଁ। शेर होता है।
ତୁମେ ତୁମର ପଞ୍ଚାୟତ ଭିତରେ ବୋଲିକିରି ମୁଝ ବଡି ଦେଖୁଛ, ଷ୍ଟିଲ୍ ବଡି।
ହଁ ହଁ ହଁ। खाली जंगल में नहीं, घर घर में भी शेर होता है।
ଏ ସୁନା ହରିଣୀ ସରଗର ଚାନ୍ଦ ପରୀରେ। ଛିଡ଼ା ହେଇକିରି ନାଇଁ କର, ପରିଶ୍ରମ କର।
ए हाँ,
ବିନା ପରିଶ୍ରମ
କିଛି ଜିନିଷ ନାଇଁ ହୁଏ ବାବୁ, କିଛି ଜିନିଷ ନାଇଁ ହୁଏ।
ଆର୍ ହେ ଭିତରେ ଫୋନେ ବାହାର ଠିଆ ହେଇକି।
ହଁ, ସ୍କୁଲ କେ ପଢି ଯାଉଛେ ବଲବୁ ଆର କେନାଲ ତୋର ରୁକଲେ କା ହେବା? ହଁ,
ଆଗା ବୋଲେ ଏ ତୁମ ଜୀବନ ଧନ ଲୋକ।
ଏ
ତୁମର ଗୋଟେ ଓଡ଼ିଶୀ ଛନ୍ଦ ଗାବ ଯାହା, ଆର୍ ବୁଢ଼ା ଗୋଟେ ସମ୍ବଲପୁରୀ ଗାବାଟା।
ହଁ, ଆଚ୍ଛା।
ଧରୁ ଧରୁ କର ମୃଗ ପଳାବନ୍ତେ।
ହଁ,
ଧନୁଷାର ଉଠଉଛନ୍ ରାମ, ହେଲେ ମୃଗ ପଲଉଛେ।
ଆଚ୍ଛା, ପଲଉଛେ ବାବୁ। ହଁ,
ଏଇନା ଗୋଟେ କଥାଟେ ଅଛେ, ଦେଖ ତ, ଚିନ୍ତା କରବ।
ହଁ,
ରାମାୟଣ ଅରଣ୍ୟକାଣ୍ଡ,
ଆଚ୍ଛା,
ରାମାୟଣ ଅରଣ୍ୟକାଣ୍ଡ।
ହଁ,
ଉପରେ ଚାରି ଗୋଡ଼, ତଲେ ଚାରି ଗୋଡ଼,
ବେଶ, ତଲେ ଚାରି ଗୋଡ଼ ବାବୁ,
ତିନିଟା ମୁଣ୍ଡକୁ ଗୋଟେ ଲାଙ୍ଗୁଡ଼।
ବେଶ, ତିନି ମୁଣ୍ଡକୁ ଗୋଟିଏ ଲାଙ୍ଗୁଡ଼।
ଏଟା କେତେବେଳର ଘଟଣା ଟିକେ ବୁଝାବ। ରାମାୟଣ କଥା।
ହଁ,
ଉପରେ ଚାରି ଗୋଡ଼, ତଲେ ଚାରି ଗୋଡ଼, ତିନିଟା ମୁଣ୍ଡକୁ ଗୋଟେ ଲାଙ୍ଗୁଡ଼।
ବେଶ, ସେମାନେ କହିଲେ ନ। ହଁ, ପୁରା ବିଲକୁଲ କହିବେ ଆଜ୍ଞା।
ତିନି ଲୋକ ମିଶିକିରି ଟିକେ କାଁ ତତେ ମନେ କହବାର ଖାଲି ଥା ବୋଲିକି କହୁଛେ, କାହାକୁ 5000 ଦେବାର କେପାସିଟି
ହଁ, ବେଶ, ହଁ,
କେପାସିଟି ଅଛେ ବୋଲିକି କହୁଛେ।
ଆଚ୍ଛା।
ଏ ତୁମ ଜୀବନ ଧନ ଲୋ ମୋର।